ଆମର ଏ ଯେଉଁ ଫସଲଟି ଦେଖୁଛନ୍ତି, ଇଏ ହେଉଛି ସ୍ପାଇନଲେସ୍ କ୍ୟାକ୍ଟସ୍। ମାନେ ଏଥିରେ ଅନ୍ୟ କ୍ୟାକ୍ଟସ୍ରେ ଆପଣ କଣ୍ଟା ପାଇବେ, କିନ୍ତୁ ଏଥିରେ କଣ୍ଟା ନଥାଏ। ଇଏ ଯଦିଓ ହେଇଥିବ, 15-20 ଦିନ ଭିତରେ ଇଏ କଣ୍ଟା ସବୁ ଝଡ଼ି ପଡ଼େ। ଆଉ ଇଏ ଆମର ଏଇ ଯେଉଁ ଫସଲ, ଇଏ ସାଧାରଣତଃ ଗୋଖାଦ୍ୟ ପାଇଁ ବ୍ୟବହାର ହେଇଥାଏ। ଇକାଡ଼ା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ସଂସ୍ଥା ଅଛି, ସେମାନେ ଏଇସବୁ ୟାକୁ ପ୍ରୋତ୍ସାହନ କରୁଛନ୍ତି। ଇଏ ତାଙ୍କର ନର୍ସରୀ, ସେମାନେ ଏଠି ନର୍ସରୀ କରିଛନ୍ତି। ଏଠି 24ଟି କିସମ ରହିଛି। ସେ ପ୍ରତ୍ୟେକ କିସମ ଯେମିତି ଚାଷୀ ଜମି, ସେମାନେ ବର୍ତ୍ତମାନ ଚାଷୀ ଜମିରେ ଚାଷ କରୁଛନ୍ତି। ଆଉ ଇଏ କରିବା ଦ୍ୱାରା କ'ଣ ଆମର ଲାଭ? ଏ ଫସଲଟି ଡିଗ୍ରେଡ଼େଡ଼ ସଏଲ୍ ବୋଲେ ଯେଉଁ ଜମିରେ କିଛି ହେବନି, ସବୁ ତା'ର ନ୍ୟୁଟ୍ରିଏଣ୍ଟ ଧୋଇ ହେଇକି ପଳେଇଥିବ, ଅପଲ୍ୟାଣ୍ଡ, ପୁରା ଢେପ ଜମି, ପାହାଡ଼ ଜମି, ଏ ପ୍ରକାର ଜମିରେ ଏଇଟା ଚାଷ ହେଇପାରିବ। ଆଉ ବଡ଼ କଥା ହେଉଛି ଯେ ଏଥିରେ ଟୋପାଟି ବି ପାଣି ଦରକାର ନାହିଁ, ବିନା ପାଣିରେ ଫସଲଟି ହେବ। ଆଉ ଆମର ଯେତେବେଳେ ଗୋଖାଦ୍ୟ ପାଇଁ ଆମେ ସାଧାରଣତଃ ଯେତେବେଳେ ବେଶୀ ଖରା ହୁଏ, ଏପ୍ରିଲ, ମେ, ଜୁନ୍ ବେଳକୁ, ସେତେବେଳେ ଅନ୍ୟ ଖାଦ୍ୟ ପ୍ରାୟ ପଶୁମାନଙ୍କ ପାଖକୁ ମିଳେ ନାହିଁ। କିନ୍ତୁ ଇଏ ଫସଲଟି ଆମେ ଚପ୍ ଆକାରରେ କାଟିକିରି, ଚପ୍ କରିକିରି ଆମେ ଖାଇବା ଗାଈ ମାନେ ପଶୁମାନଙ୍କୁ ଖାଇବାକୁ ଦେଇପାରିବା। ଫଳରେ ଆମର ପଶୁଙ୍କର ଖାଦ୍ୟ ଯେଉଁ ଖାଦ୍ୟ ଅଭାବ ମେଣ୍ଟେଇ ପାରିବା। ଆଉ ଏ ଫସଲ ପାଇଁ ଏମିତି ବିଶେଷ ମାନେ ଆମେ ତ ଜାଣିଲେ ୟା ପାଇଁ ପାଣି ଦରକାର ନାହିଁ, ଆଉ ତେଣୁ ଅସୁବିଧା କିଛି ନାହିଁ। ଯେଉଁ ଜମିରେ କିଛି ହେବନି, ସେଇଠି ଏ ଫସଲଟି ହେଇପାରିବ। ଆମର ଏଇ ଯେଉଁ ଫସଲଟି ଆମେ ଓଡ଼ିଆରେ ୟାକୁ ସିଜୁ ବା ସପ୍ତଫେଣୀ କହୁଛନ୍ତି। ଆଉ ଇଏ ସାଧାରଣତଃ ଏ ଫସଲ ଚାଷ କରିବାକୁ ହେଲେ ଏହାର ଯେଉଁ ଖଣ୍ଡ, ମାନେ ନର୍ସରୀରୁ ଖଣ୍ଡ ନେଇକରି, ସିଡ଼ଲିଂ ନେଇକରି ଲଗାଯାଏ। ଆଉ ଯେଉଁମାନେ ଚାଷୀ ଭାଇମାନେ ଆଗ୍ରହୀ, ସେମାନେ ଆମର ଇକାଡ଼ାର ଲୋକ ଅଛନ୍ତି, ଷ୍ଟାଫ୍ ସବୁ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣମାନେ ୟାକୁ କରିପାରିବେ।